ପିଲାମାନେ ନମସ୍କାର।
ନମସ୍କାର ସାର୍।
କାଲି ତ କେତେ କାମ କରିଥିଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଜି ବି ଆମେ ଗୋଟେ ବଢ଼ିଆ ଗପ ଶୁଣିବା, ପଢ଼ିବା, ଗଣିତ କଷିବା, କେତେ କାମ କରିବା। ଆଉ ଆଜିର ପାଠ ହେଉଛି ରାଜାଙ୍କ ଭୋଜି। ଆଜିର ପାଠ ପଢ଼ା ପରେ ତୁମେ ରାଜାଙ୍କ ଭୋଜି ଗପଟି କହିପାରିବ, ଚିତ୍ର ଦେଖି ବର୍ଣ୍ଣନା କରିପାରିବ, ଗପରୁ ଧାଡ଼ି, ଧାଡ଼ିରୁ ଶବ୍ଦ, ଶବ୍ଦରୁ ଅକ୍ଷର ଚିହ୍ନିପାରିବ। ଏବେ ଆରମ୍ଭ କରିବା। ଚିତ୍ରରେ କ'ଣ ଦେଖୁଛ?
ପଶୁମାନେ ଖାଇବାକୁ ବସିଛନ୍ତି।
ଗୋଲୁ, ବାଢ଼ୁଛି କିଏ?
ମାଙ୍କଡ଼।
ଏଇଟା କ'ଣ ଛବି ଜାଣିଛ?
ଜଙ୍ଗଲର।
ଜଙ୍ଗଲର। କ'ଣ ହେଲା ନା, ଦିନେ ରାଜା ଭୋଜି ଦେବେ ବୋଲି ସବୁ ପଶୁ ପକ୍ଷୀଙ୍କୁ ଡାକି ବାଘ କହିଲା। ସମସ୍ତେ ଖୁସି ହେଇଗଲେ ଯେ ରାଜା ଭୋଜି ଦେବେ, ଆମେ ସମସ୍ତେ ଖାଇବା, ବହୁତ ମଜା ହେବ। ତାପରେ ସମସ୍ତେ ଲାଗି ପଡ଼ିଲେ କେମିତି ଭୋଜି କରିବା। ସମସ୍ତେ ଏକାଠି ବସି ଯୋଜନା କଲେ। ବାଘ, କଇଁଛ, ମାଙ୍କଡ଼, ମୂଷା, ହରିଣ, ଭାଲୁ ସମସ୍ତେ ବସି ଆଲୋଚନା କଲେ। ସ୍ଥିର ହେଲା ସୁନ୍ଦର ଭୋଜିଟିଏ ହେବ। ତାପରେ ଭାଲୁ ଚାଲିଲା ରାଜାଙ୍କ ପାଖକୁ, ଟୋକେଇ ଧରି ଚାଲିଲା। କ'ଣ ନେଇଥିବ କହିଲ?
ଫୁଲ ଫଳ।
ଫୁଲ ଫଳ।
ଫୁଲ ଫଳ ନେଇ ଚାଲିଲା। ଠିକ୍ ତାକୁ ଦେଖୁ ଦେଖୁ ଗୋଲାପ ଧରି ମାଙ୍କଡ଼ ବି ଚାଲିଲା। କାହିଁକି ଏମାନେ ଫୁଲ ନେଉଛନ୍ତି କହିଲ?
କାହିଁକି ନା ରାଜା ସେମାନଙ୍କୁ ଭୋଜି ଦେବେ।
ଖୁସି ହେଇଛନ୍ତି ନାଇଁ କି? ଗୁଡ୍। ଗଧିଆ ମଧ୍ୟ ସେମାନଙ୍କ ପଛେ ପଛେ ଧାଇଁଲା। ତାପରେ ସମସ୍ତେ ବସିଲେ। ରାଜା ସେମାନଙ୍କୁ ଭୋଜି ଦେବା କଥା, କେମିତି କ'ଣ ଭୋଜି ଖାଇବେ ଜଣେଇଲେ। ଏମାନେ ସମସ୍ତେ ଧାଡ଼ି ହେଇ ବସିଛନ୍ତି। କହିଲ, କିଏ କିଏ ଏଠି ବସିଛନ୍ତି?
କଇଁଛ।
କଇଁଛ।
ଠେକୁଆ।
ଠେକୁଆ।
ସାପ।
ସାପ।
ମୟୂର।
ମୟୂର।
ହରିଣ।
ହରିଣ।
ଠେକୁଆ।
ଠେକୁଆ।
ଭାଲୁ।
ଭାଲୁ।
ଗୁଣ୍ଡୁଚି ମୂଷା।
ଗୁଣ୍ଡୁଚି ମୂଷା ନାଇଁ? ସମସ୍ତେ ଧାଡ଼ି ହେଇ ବସିଛନ୍ତି। ଭୋଜି ଖିଆ ହବ। ଆଉ ଭୋଜି ତିଆରି ହେଇଗଲା, ସମସ୍ତଙ୍କ ପାଖରେ ପତର ପଡ଼ିଲା। ଆଚ୍ଛା, କିଏ କିଏ ବାଢ଼ୁଛନ୍ତି କହିଲ?
ମାଙ୍କଡ଼ ଆଉ ଠେକୁଆ।
ତମେ ସେମାନଙ୍କୁ କେମିତି ଖାଦ୍ୟ ବାଢ଼ିବାରେ ଦେଖିଛ କି?
ନା ସାର୍।
ଦେଖ, କେତେ ବଢ଼ିଆ ଜିନିଷ ତମକୁ ଦେଖାଉଛି। ଆଚ୍ଛା, ସେମାନଙ୍କର କ'ଣ ଭୋଜି ହେଇଥିବ କହିଲ?
ଭାତ ହେଇଥିବ, ଡାଲମା ହେଇଥିବ, ଆଉ ସେମାନେ ଯଦି ମାଂସ ଖାଉଥିବେ ମାଂସ ହେଇଥିବ।
ମାଂସ ବି ହେଇଥିବ ନାଇଁ କି? ଠିକ ଅଛି। ଏଇଠୁ କ'ଣ ହେଲା ନା, ଭୋଜି ଖିଆ ସମୟରେ ବିଲୁଆ ନଥିଲା। ବିଲୁଆ ଆସି ପହଞ୍ଚିଲା ବେଳକୁ କିଛି ଖାଦ୍ୟ ନାହିଁ। କାଉକୁ ପଚାରିଲା, ହେଲେ ମୋ ପାଇଁ କିଛି ରଖିନ କିରେ? କାଉ କହିଲା, ତମେ ଡେରିରେ ଆସିଲ, ଆଉ ତମ ପାଇଁ କ'ଣ ହବ? ବିଚରା ବିଲୁଆ ମନ ଦୁଃଖ କରି ବସିଲା। ଏବେ ଚିତ୍ର ଦେଖି ଦେଖି ପଢ଼ିବା। ମୁଁ ଆଗରୁ ପଢ଼ି ଦଉଥିଲି, ତମେ ପଢ଼ୁଥିଲ। ଏବେ ତମେ ପଢ଼ିବ। ଯୋଉଠି ଭୁଲ ହବ ମୁଁ କହିଦେବି। ପଢ଼ିଲ?
ରାଜା ଭୋଜି ଦେବେ ବୋଲି ବାଘ କହିଲା।
କେମିତି ପଢ଼ିବା? ରାଜା ଭୋଜି ଦେବେ ବୋଲି ବାଘ କହିଲା। ଖୁସି, ଆଉ ଥରେ କହିଲ।
ରାଜା ଭୋଜି ଦେବେ ବୋଲି ବାଘ କହିଲା।
ଗୁଡ୍। ଏଇଟା ପଢ଼ିଲ।
ବଣର
ସବୁ।
ସବୁ ପକ୍ଷୀ, ପଶୁ ପକ୍ଷୀ ଏକାଠି ହେଲେ।
ବଣର ସବୁ ପଶୁ ପକ୍ଷୀ ଏକାଠି ହେଲେ। ଗୁଲୁ।
ଭାଲୁ ବଡ଼ ଡାଳରେ ଧଳା ଫୁଲ ଧରି ବାହାରିଲା।
ଓକେ।
ଟୁକୁ।
ହନୁ ଗୋଲାପ କଢ଼ ଧରି ଚାଲିଲା।
ଠିକ ଅଛି, ହନୁ ଗୋଲାପ କଢ଼ ଧରି ଚାଲିଲା। ଖୁସି।
ସବା ପଛରେ ବୁଢ଼ା ଗଧଆ
ଗଧିଆ।
ଗଧିଆ ଚାଲିଥିଲା।
ଚାଲିଥିଲା ନୁହେଁ, ଚାଲିଥିଲା। କୁହ।
ଚାଲିଥିଲା।
ଏବେ ସୁମନ ପଢ଼ିବ।
ଉଆସରେ ଜୀବମାନେ ଧାଡ଼ି ହୋଇ ବସିଲେ।
ବାহ, ବହୁତ ବଢ଼ିଆ ପଢ଼ିଲା ସୁମନ। କିଏ ପଢ଼ିବ ଏଇଟା? କିଏ ପଢ଼ିବ? ଟୁକୁ। ହଉ।
ଠେକୁଆ ମାଙ୍କଡ଼ ଢଙ୍କି ଡଙ୍କି ଧରି ପରସିଲେ।
ଆଚ୍ଛା, ପଢ଼। ପରସିଲେ। ହେଲା ଆଉ ଠିକ ଅଛି। ଏଇଟା?
ଶେଷରେ ବିଲୁଆ ଆସି ପିଢ଼ା ପକାଇ ବସିଲା।
ବାহ, ଗୁଲୁ ବହୁତ ବଢ଼ିଆ ପଢୁଛି। ଏଇଟା ଦେଖିଲ, ଏଇଟା କିଏ ପଢିବ?
ସେ ମୁଁ ପଢ଼ିବି।
ହଁ, ପଢ।
ସବୁ ସରି ଯାଇଥିବାରୁ ବିଲୁଆ ଖାଇବାକୁ ପାଇଲା ନାହିଁ।
ରହି ରହି ପଢ଼ନି, ଟିକେ ମୋ ଭଳି ପଢ଼। ସବୁ ସରିଯାଇଥିବାରୁ ବିଲୁଆ ଖାଇବାକୁ ପାଇଲା ନାହିଁ।
ସବୁ ସରିଯାଇଥିବାରୁ ବିଲୁଆ ଖାଇବାକୁ ପାଇଲା ନାହିଁ।
ବାସ୍, ଏବେ ଏମିତି ଆମେ ପଢ଼ିବା। ମୁଁ ପ୍ରଥମେ ପଢ଼ୁଛି, ତମେ ଭଲକିରି ଦେଖ। ଗଧଟିଏ ଥିଲା, ବଡ଼ ଘରେ ରହିବା ତାର ମନ। ସେଥିପାଇଁ ଗୋଟିଏ ଡବାରେ ଟଙ୍କା ରଖେ। ଦିନେ ବଡ଼ ଘର କିଣିବ ବୋଲି ଡବାଟିକୁ ଭାଙ୍ଗିଦେଲା। ଦେଖିଲା ବେଳକୁ ସେଥିରେ ମାତ୍ର 1500 ଟଙ୍କା। ଗଧର ମନ ବଡ଼ ଦୁଃଖ। ପିଲାମାନେ, ମୁଁ ଯେଉଁ ବାକ୍ୟ ତଳେ ଗାର ଦେବି ସେଇ ବାକ୍ୟଟିକୁ ପଢ଼ିବ। ଟୁକୁ।
ଗଧଟିଏ ଥିଲା।
Very good. ଖୁସି।
ବଡ଼ ଘରେ ରହିବା ତାର ମନ।
ବାহ। ଗୁଲୁ ଦେଖ, ଏଇଠି ଅଛି ଆଉ ଏଇଠି। ପଢ଼ିଲ, ଏଇଟା କ'ଣ ଗାର ମାରିଲି?
ସେଥିପାଇଁ ଗୋଟିର ଡବାରେ ଟଙ୍କା ରଖେ।
ତାପରେ ସୁମନ।
ଦିନେ ବଡ଼ ଘର କିଣିବ ବୋଲି ଡବାଟିକୁ ଭାଙ୍ଗି ଦେଲେ।
ଭାଙ୍ଗିଦେଲା। ତାପରେ ଖୁସି।
ଦେଖିଲା ବେଳକୁ ସେଥିରେ ମାତ୍ର 1500 ଟଙ୍କା।
ତାପରେ କିଏ ପଢ଼ିବ?
ଗଧର ମନ ବଡ଼ ଦୁଃଖ।
ବାহ। ଏବେ ମୁଁ ଯୋଉ ଶବ୍ଦଟିକୁ ତମକୁ ଗୋଲ ବୁଲେଇ ଦେବି, ତମେ ସେଇଟାକୁ ମତେ ପଢ଼ି କହିବ। ଖୁସି କହିବ ପ୍ରଥମେ। ଏଇଟା କ'ଣ ପଢ଼ିଲ?
ଗଧ।
ସୁମନ, ଏଇଟା କ'ଣ?
ବଡ଼।
ଏଇଟା କ'ଣ ଗୁଲୁ?
ଡବାରେ।
ଏଇଟା କ'ଣ କିରେ? ଏଇଟା ଗୁଲୁ କହିବ।
ବଡ଼।
ବଡ଼ ହେଲା। ଟୁକୁ, ତୁ ଏଇଟା ପଢ଼ିଲୁ, ଏଇଟା କ'ଣ ଲେଖା ହେଇଛି ଏଇଟା?
ଦେଢ଼।
ଦେଢ଼ ନାଇଁ କି? ଏଇଠି ଦେଖିବ, ଆ ତଳେ ଗୋଟେ ବିନ୍ଦୁ ଥିବ। ହାଁ, ଯେତେବେଳେ ଏମିତି ଦେଖିବ ବିନ୍ଦୁ ଥିବ। ଏଠି ବିନ୍ଦୁଟା ନାହିଁ, ବିନ୍ଦୁ ଥିଲେ ଦେଢ଼ ନାଇଁ କି? ନହେଲେ ପ୍ରଥମେ ଥିଲେ ବିନ୍ଦୁ ରହିବ ନାହିଁ। ମନେ ରଖ, ମଝିରେ ବା ଶେଷରେ ଥିଲେ ବିନ୍ଦୁ ରହିବ, ପ୍ରଥମେ ଥିଲେ ବିନ୍ଦୁ ରହିବ ନାହିଁ। ଏ କଥାଟି ଭଲକରି ମନେ ରଖିବ। ହେଲା, କେମିତି ଲେଖା ହେବ ଦେଖ। ଏଇଟା ହେଲା ଡ, ଏଇଟା ହେଲା ଢ। ବୁଝିହେଲା ତ? ଏଇଟା ଏମିତି ରହିବ, ଢ। ଆଉ ଯେତେବେଳେ ମଝିରେ ବା ଶେଷରେ ରହିବ, ଦେଖ ଏଠିକି ନା, ଏଇଟା ହେବ ଡ଼, ତଳେ ବିନ୍ଦୁ, ଏଇଟା ହେବ ଢ, ଢ ଅର୍ଥାତ୍ କଢ଼, ଦେଢ଼, ଏହା ତଳେ ବିନ୍ଦୁ ରହିବ। ବୁଝିଲ ତ? ହଁ, ଡ, ଡ଼, ଢ, ଢ ହେଲା। ଖୁସି, ଏଇ ଅକ୍ଷରଟା କ'ଣ? ଏଇଟା ଖାଲି ଯୋଉଟା ଏଇ ଯୋଉ ସବୁଜ ରଙ୍ଗରେ ବୁଲେଇଲି, କ'ଣ ଏଟା?
ଗ।
ଗ। ଏଇଟା ତ ଏବେ କହିଥିଲି, ତଥାପି କହିଲ ଟୁକୁ, ଏଇଟା କ'ଣ?
ଡ।
ଡ, ନାଇଁ କି? ତା ତଳେ ଗୋଟେ ବିନ୍ଦୁ, ଏଠି ବିନ୍ଦୁଟା ନାହିଁ, ହଁ, ବିନ୍ଦୁ ରହିବ। ହେଲା। ତାପରେ ଗୁଲୁ, ଏଇଟା କ'ଣ?
ଢ।
ଢ, ଦେଢ଼, ନାଇଁ କି? ବହୁତ ବଢ଼ିଆ, ସୁନ୍ଦର ସବୁ କହିଲ। ଏଇ ଯୋଉ ଡ, ଢ, ଗ ଏଇଗୁଡ଼ାକ ଆଉ ଥରେ ଦେଖିବ, ଚିହ୍ନିକିରି ମନେ ରଖିବ। ହେଲା। ବର୍ତ୍ତମାନ ଯିବା ପୂର୍ବରୁ ଏଇ ଯୋଉ ଚିତ୍ର ଅଛି ତାର ନାମ କହିଲ।
ଗଧ।
ଗଧ।
ଢୋଲକି।
ଢୋଲକି।
ଡବା।
ଡବା। ଏଇଟା ହେଲା ଡବା, ନାଇଁ କି? ଏଇଟା?
ପଦ୍ମକଢ଼।
ପଦ୍ମକଢ଼, ବାহ। ଏଇଟା?
ମାଛ ଜାଲ।
ମାଛ ଧରିବା ଜାଲ। ଏଇଟା କ'ଣ?
ଶଗଡ଼।
ଶଗଡ଼। ଏଇ ଶେଷରେ କିଏ ବସିଛି କିରେ?
ମାଙ୍କଡ଼ ଛୁଆ।
ମାଙ୍କଡ଼ ଛୁଆ। ଆଚ୍ଛା, ଗୁଡ୍। ଠିକ ଅଛି, ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।